ମ୍ୟାଲେରିଆ ପାଇଁ ଆର୍ ଉଦୟଗିରି ବ୍ଲକରେ ଆଶା କର୍ମୀମାନଙ୍କ ସଚେତନତା। ବର୍ତ୍ତମାନ ରାଜ୍ୟରେ ଦିନକୁ ଦିନ ମ୍ୟାଲେରିଆ ଓ ଡେଙ୍ଗୁ ଜନିତ ରୋଗରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଥିବାରୁ, ଯେପରି ଅଞ୍ଚଳରେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗରେ ଲୋକେ ଆକ୍ରାନ୍ତ ନ ହେବେ ଏବଂ ଜିଲ୍ଲାରେ ମଧ୍ୟ ମ୍ୟାଲେରିଆ ଏବଂ ଡେଙ୍ଗୁ ଦ୍ୱାରା ସଂକ୍ରମିତ ହେଉଥିବାରୁ ଆଗକୁ ଦୃଷ୍ଟିରେ ରଖି ଆର୍ ଉଦୟଗିରି ବ୍ଲକରେ ଆଶା କର୍ମୀମାନେ ସଚେତନତା କରାଇବା ଲାଗି ଅଭିଯାନ ଆରମ୍ଭ କରିଥିଲେ। ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାତ୍ର ଶୋଇବା ପୂର୍ବରୁ ମଶାରୀ ଟାଣି ଶୋଇବା ଏବଂ ପରିବେଶକୁ ସଫା ଓ ସ୍ୱଚ୍ଛତା ରଖିବା ଏବଂ ଯଦି ମ୍ୟାଲେରିଆ ଜନିତ ରୋଗର ଲକ୍ଷଣ ଦେଖାଗଲେ, ଯେମିତି ପେଟ ବ୍ୟଥା, ମୁଣ୍ଡ ବ୍ୟଥା ଏବଂ ଦେହ କମ୍ପ ହେବା, ଝାଡ଼ା ଏବଂ ବାନ୍ତି ଭଳି ଆଦି ବିଭିନ୍ନ ଲକ୍ଷଣ ଦେଖାଗଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆଶା କର୍ମୀମାନଙ୍କର ପରାମର୍ଶ ନେବାକୁ ଲୋକମାନଙ୍କୁ ସଚେତନତା ମଧ୍ୟ କରାଇଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ବିଏସ୍ କୁମାର ଗମାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।